Reporters Today, Odisha's fastest growing web news channel.
ମହିମା ମିଶ୍ରଙ୍କୁ ଝଟକା। ହାଇକୋର୍ଟରୁ ମିଳିଥିବା ଜାମିନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଗତ ଜୁଲାଇ 16 ତାରିଖରେ ଦୁଇଟି ଅପରାଧିକ ମାମଲାରେ ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ତେବେ ଏହି ରାୟର ପୁନର୍ବିଚାର ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ମହିମା ମିଶ୍ର ଜାମିନ ଖାରଜ କରିବା ଲାଗି ରାଜ୍ୟ ସରକାର ଆବେଦନ କରିଥିଲେ। ତେବେ ଆଜି ଏହାର ଶୁଣାଣି କରିଥିଲେ ଜଷ୍ଟିସ୍ ଅଭୟ ମନୋହର ସାପ୍ରେ। ୟୁ ଲଳିତ ମହିମା ମିଶ୍ରଙ୍କ ଜାମିନକୁ ଖାରଜ କରିଛନ୍ତି। ଡିସେମ୍ବର 2016 ମସିହାରେ ମହେନ୍ଦ୍ର ସ୍ୱାଇଁଙ୍କ ହତ୍ୟାକାଣ୍ଡ ମାମଲାରେ ଥାଇଲାଣ୍ଡରୁ ଗିରଫ ହୋଇ ଜେଲରେ ଥିଲେ ଶିଳ୍ପପତି ମହିମା ମିଶ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।